ଦେଖନ୍ତୁ, ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିର ଆଜି ରଜର ଏ ଦ୍ୱିତୀୟ ଦିନରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ରଜର ମାହୋଲ ରହିଛି। ଆମେ ଏବେ ଅଛୁ କଟକ ଜିଲ୍ଲା ମାହାଙ୍ଗାର ଗୋତରା ଗାଁରେ। ଗୋତରା ବାଲୁକେଶ୍ୱର ରଜ କମିଟି ପକ୍ଷରୁ ଏ ରଜ ମହୋତ୍ସବ ଆଜି ପାଳନ ହେଉଛି। ଆପଣ ଦେଖୁଛନ୍ତି କୁଆଁରୀମାନେ ସକାଳୁ ସକାଳୁ ଆଜି ଦୋଳି ଖେଳୁଛନ୍ତି। ଖାଲି ଦୋଳି ନୁହେଁ, ରଜ ଖେଳରେ ଆପଣ ଚିତ୍ର ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋଳି ଏଠାରେ ଲଗାଯାଇଛି। ଝୁଲା ଦୋଳି ହଉ କି ଚକ୍ରି ଦୋଳି ହଉ କି ଭାର ଦୋଳି ହଉ, ବିଭିନ୍ନ ପ୍ରକାର ଦୋଳି ଲଗାଯାଇଛି। ତାସ ଖେଳ ମଧ୍ୟ ହେଉଛି। ଇଏ ପୁରା ଚିତ୍ର ହେଉଛି ଆଜ ମଝି ରଜ ବା ରଜ ସଂକ୍ରାନ୍ତିର ଚିତ୍ର। କୋଉଭଳି ଭାବରେ ରଜର ମାହୋଲ ରହିଛି ଏବଂ ମଉଜ କେମିତି ରହିଛି, ଆମେ ସିଧା କଥା ହେବା। ଆଜି ସକାଳୁ ଏ ପର୍ଯ୍ୟନ୍ତ ଆପଣମାନେ ସବୁ କ'ଣ କଲେଣି, କେମିତି ରଜକୁ ଏନ୍ଜୟ କରୁଛନ୍ତି?
ଆଜି ହେଲା ରଜ ସଂକ୍ରାନ୍ତି। ସକାଳୁ ଗାଧେଇ ବଡ଼ମାନଙ୍କ ଆଶୀର୍ବାଦ ନେଇ ଆସିଲୁ। ଆମ ଗାଁରେ ରଜ ବହୁତ ଭଲ ପାଳନ କରାଯାଏ। ଏଇଠି କମିଟି ମାନେ ବହୁତ ହେଲ୍ପ କରନ୍ତି। ଆସିଛୁ ଦୋଳି ଖେଳିବା ପାଇଁ। ବହୁତ ଜାଗାରେ ଦୋଳି ଲାଗିଛି, ଭଲ ଲାଗୁଛି।
ଆଚ୍ଛା, ଆପଣ ଦେଖୁଛନ୍ତି ଦୋଳି ଖେଳ ଏବେ ଚାଲିଛି, ବିଭିନ୍ନ ପ୍ରକାର ଦୋଳି। ରଜରେ ରଜ ପୋଡ଼ପିଠା, ପାନ ଏସବୁ ଖାଇଲେଣି ନା ନାହିଁ?
ଆଜ୍ଞା, ଆମେ ଏସବୁ ଖାଇଛୁ, ରଜ ପୋଡ଼ପିଠା, ପାନ। ତାପରେ ଏଠି ବହୁତ ପ୍ରକାର ଦୋଳି ବି ଲାଗିଛି। ମାନେ ବହୁତ ଖୁସି ଲାଗୁଛି ଏଠି ଦୋଳି ଖେଳିକି।
ଦେଖନ୍ତୁ, ରଜ ପାନ ମଧ୍ୟ ଖିଆ ହେଇଛି, ରଜ ପିଠା ମଧ୍ୟ ଖିଆ ହେଇଛି। ରଜର ଇଏ ହେଉଛି ନିଆରା ଆନନ୍ଦ, ଏଇ ନିଆରା ପରମ୍ପରା, ଯୋଉଠିକି କୁଆଁରୀମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଏ। କୁହାଯାଏ ଯେ ରଜ 3 ଦିନ ଯେକୌଣସି କାମ ନଥାଏ, ସମସ୍ତଙ୍କ ପାଖରେ ଫୁର୍ସତର ସମୟ ଥାଏ। ଫୁର୍ସତର ଏ ସମୟରେ କେବଳ କୁଆଁରୀମାନେ ନୁହେଁ, ପୁରୁଷମାନେ ମଧ୍ୟ ଭାଗ ନିଅନ୍ତି। ଆପଣ ଦେଖୁଛନ୍ତି ବୟୋଜ୍ୟେଷ୍ଠମାନେ ଆମ ପାଖରେ ଅଛନ୍ତି, ଜଣେ ଆୟୋଜକ ବନ୍ଧୁ ଅଛନ୍ତି। ଏଇ ଯେଉଁ ଆୟୋଜନ, ରଜ ଆୟୋଜନ ପରିକଳ୍ପନା, ବିଭିନ୍ନ ବର୍ଗର ପିଲାମାନେ, ବିଭିନ୍ନ ବୟସର ପିଲାମାନେ ଏଠି ଆସି ଭାଗ ନେଉଛନ୍ତି। କେମିତି ପରିକଳ୍ପନା ଏ ବର୍ଷର ରଜର କ'ଣ ରହିଛି?
ଏ ଗୋତରା ବାଲୁଙ୍କେଶ୍ୱରୀ ରଜ କମିଟି ତରଫରୁ ଦୀର୍ଘ 11 ବର୍ଷ ଧରି ଏ ରଜ କାର୍ଯ୍ୟକ୍ରମ ବଡ଼ ସମାରୋହରେ ପାଳିତ ହେଉଛି ଏବଂ ସବୁ ବର୍ଗର ଲୋକ ଏ ଅଞ୍ଚଳର ଖାଲି ନୁହେଁ ଏବଂ ଅନେକ ମାହାଙ୍ଗାର ବିଭିନ୍ନ ସ୍ଥାନରୁ ମଧ୍ୟ ବହୁତ ଛୋଟ ଛୋଟ ଝିଅମାନେ ଏବଂ ଯେଉଁମାନେ ଯୁବତୀମାନେ, ଯୁବକମାନେ ଏଠି ଆସି ଏଇ ଯେଉଁ ରଜ ରୂପକ ଆନ୍ଦୋଳନରେ ଆସି ସାମିଲ ହେଉଛନ୍ତି। ଏ 3 ଦିନ କାର୍ଯ୍ୟକ୍ରମରେ ସମସ୍ତେ ବ୍ୟସ୍ତ ଏବଂ ଜାଗ୍ରତ ଏବଂ ଏତେ ଆନନ୍ଦ ସହକାରେ ଏ କାର୍ଯ୍ୟକ୍ରମକୁ ଚଳାଉଛନ୍ତି ଏବଂ ବିଶେଷ ଭାବରେ ରଜ କମିଟିର ଯେଉଁମାନେ ସଦସ୍ୟମାନେ ଅଛନ୍ତି ଏବଂ ପ୍ରତ୍ୟେକ ଏ ଗାଁର ଲୋକ, ପିଲାମାନେ ଏବଂ ଆଉ ଯେଉଁମାନେ ବୟସ୍କମାନେ ଅଛନ୍ତି, ଯେଉଁମାନେ ମାନେ ଚାକିରିରୁ ମଧ୍ୟ ରିଟାୟାର୍ଡ଼ ମଧ୍ୟ କରିଛନ୍ତି, ସେମାନଙ୍କର ସମସ୍ତଙ୍କ ସହଯୋଗ ରହିଛି। ତେଣୁ ଏ ରଜକୁ ନେଇ ଯେଉଁ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଯେଉଁ ସମ୍ଭାବନାକୁ ନେଇ ଆଜିର ରଜକୁ ଗତ ବହୁ ବର୍ଷ ତଳେ ଯେଭଳି ପାଳନ କରାଯାଉଥିଲା, ତାଠାରୁ ଅଧିକ ଜାକଜମକରେ ପାଳନ କରାଯାଉଛି।
ବହୁ ବର୍ଷ ତଳେ ରଜ ଯେମିତି ଥିଲା, ଏବେ ଅଧିକ ଜାକଜମକ ବଢ଼ିଛି, ରଜର ମଉଜ ବଢ଼ିଛି। ସାର୍, ଆପଣ ପିଲାଦିନର ରଜ ଆଉ ଏବେକାର ରଜ ମଉଜରେ କିଛି ପାର୍ଥକ୍ୟ ଦେଖୁଛନ୍ତି କି?
ଦେଖନ୍ତୁ, ଆମେ ରଜକୁ ସାଧାରଣତଃ ପ୍ରକୃତି ଓ ସଂସ୍କୃତିର ଗୋଟେ ସମ୍ମିଳନ ପର୍ବ ବୋଲି କେଉଁ ଆଦିମ କାଳରୁ ପାଳି ଆସୁଛେ। ଆମ ସମୟରେ ପିଲାଦିନେ ଏଭଳି ରଙ୍ଗାରଙ୍ଗ ବ୍ୟବସ୍ଥା ନଥିଲେ ମଧ୍ୟ ଆମେ ବି ଆମ ମା ଭଉଣୀମାନେ ଏବଂ ଆମର ଯେଉଁ କୁନି କୁନି ଝିଅମାନେ, ଆମର ଝିଅମାନେ ଏବଂ ପୁଅମାନେ ମିଶିକିରି ୟାକୁ ରଜ ପାଳନ କରନ୍ତି।
ରଜର ମଉଜ ବଢ଼ିଛି, ପିଲାଦିନ ରଜ?
ନିଶ୍ଚିତ ଭାବରେ ଆମେ ଏବେ ଆଧୁନିକତାର ଚାକଚକ୍ୟ ଭିତରେ ପାରମ୍ପରିକ ରଜ ଉତ୍ସବକୁ ବଜାୟ ରଖିଛୁ। ସେଇ ପୁଚି ଖେଳ ଅଛି, ସେଇ ତାସ ଖେଳ ଅଛି, ସେଇ ଦୋଳି ଖେଳ ଅଛି, କିନ୍ତୁ ଆକୁ ବର୍ତ୍ତମାନ ରଙ୍ଗୀନ କରିଦିଆଯାଇଛି, ଆର ବିଭିନ୍ନ ପ୍ରକାର ପରିପାଟିକୁ ବଦଳି ଦିଆଯାଇଛି, ଯାହାକି ଆମର
ଦେଖନ୍ତୁ, ସାର୍ ଯାହା କହୁଥିଲେ, ରଜ ଆହୁରି ରଙ୍ଗୀନ ହେଇଛି, ତାର ପରିପାଟିରେ ଆହୁରି ପରିବର୍ତ୍ତନ ହେଇଛି ଏବଂ ରଜ ତାର ପସରା ମେଲିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ରଜ ଖେଳାର ଚିତ୍ର ଏବଂ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଏଠି ତାସର ପାଲି ପଡ଼ିଛି। ଆମେ ସେ ଯୁବକମାନଙ୍କ ପାଖକୁ ଯିବା। ଆଜ୍ଞା, 3 ଦିନ ଆପଣଙ୍କର ପୁରା ଫାଙ୍କା, ଘରେ ପିଠା ମିଠା ଖାଇ ଏବେ କେବଳ ଫୁର୍ସତର ସମୟ, ଏ ତାସ ପାଲି ପଡ଼ିଛି। କ'ଣ କହିବେ, ରଜର ମଉଜ କେତେ ଆପଣ ନିଜକୁ ଏନ୍ଜୟ କରୁଛନ୍ତି?
ଭଲ ଲାଗୁଛି ଆଉ ଭଲ ଖୁସି ଲାଗୁଛି। ସକାଳେ ଆମେ ବସିକି ଖେଳୁଛୁ, ଏସବୁ କଥା ଆଉ।
ଆଉ କ'ଣ ପିଠା ଆୟୋଜନ କରାଯାଇଛି, ଭୋଜନ ବ୍ୟବସ୍ଥା କ'ଣ କରାଯାଇଛି?
ପିଠା, କାକରା ଫାକରା ସବୁ ଖାଇକି ଆଇଛୁ ଆଉ।
ଆହୁରି ଗୋଟେ ଦିନ ରଜ ଅଛି, କ'ଣ ପ୍ଲାନିଂ ରହିଛି?
କାଲିକି ଅଛି, ସନ୍ଧ୍ୟାବେଳକୁ ଅଛି ପ୍ରୋଗ୍ରାମ ଆଉ।
ପ୍ରୋଗ୍ରାମ କେମିତି କ'ଣ ହଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ?
ବହୁତ ଭଲ ହଉଛି।
ଆଚ୍ଛା, ଦିନକୁ ଦିନ, ବର୍ଷକୁ ବର୍ଷ ରଜର ମଉଜ ବଢୁଛି?
ହଁ, ବଢୁଛି।
ଦେଖନ୍ତୁ, ଇଏ ଥିଲା ଚିତ୍ର ଏବଂ ଯେଉଁଭଳି ଭାବରେ ରଜର ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି ଏବଂ ସମସ୍ତେ ଫୁର୍ସତର ସମୟରେ ଆସି ରଜ ଖଳାରେ ପହଞ୍ଚିଛନ୍ତି। ରଜର କାର୍ଯ୍ୟକ୍ରମକୁ ଆହୁରି ବଢ଼ାଇବା ପାଇଁ ଏବଂ ମଉଜ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି, ପିଲାମାନେ ମଧ୍ୟ ଲୁଡୁ ଖେଳୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ପିଲାମାନଙ୍କର ଖେଳ।
ଜଣେ ଝିଅ ଅଛନ୍ତି। ମା, ସକାଳୁ ଏ ପର୍ଯ୍ୟନ୍ତ ରଜ ସବୁ କ'ଣ ହେଇଛି? ଘରେ କେମିତି ପିଠା ମିଠା ହେଇଛି କୁହ। ଏଇଠି ଯୋଉ ଲୁଡୁ ଖେଳ ହଉଛି, ଏ କେତେ ସମୟ ହେଲାଣି ଖେଳ ହେଲାଣି?
ଏଇନା ଆରମ୍ଭ ହେଲା, ମୁଁ ସେତେବେଳୁ ରଜ ଦୋଳି ଖେଳୁଛି।
କେତେ ମଜା ଲାଗୁଛି?
ବହୁତ।
ଦେଖନ୍ତୁ, ଇଏ ହେଉଛି ରଜର ମୌଜ। କେବଳ କୁଆଁରୀମାନେ ନୁହେଁ, ଛୋଟ ଛୋଟ ଝିଅମାନେ ମଧ୍ୟ ରଜର ମୌଜରେ ସାମିଲ ହେଇଛନ୍ତି। ଇଏ ହେଉଛି ଚିତ୍ର। ଆଜି ହେଉଛି ରଜ ସଂକ୍ରାନ୍ତି, ଆହୁରି ଗୋଟେ ଦିନ ରଜ ଅଛି ଏବଂ ରଜର ମୌଜ ଏ ଚରମ ସୀମାରେ ପହଞ୍ଚିଛି। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ରଜର ମୌଜରେ ସମସ୍ତେ ମସଗୁଲ ହେଇଛନ୍ତି ଏବଂ ସମସ୍ତେ ରଜକୁ ମନ ଭରି ଉପଭୋଗ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗାର ଗୋତରା ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।